ଆପଣ ଯେଉଁ 62 ଫୁଟ ଯେଉଁଟା ସାର୍, ଏଇଟା କ'ଣ ସାର୍ ଏମିତି ହେଲା ଯାଇକି ଆପଣ 62 ଫୁଟ କରିବା ପାଇଁ?
ଦେଖନ୍ତୁ, ଏଇଟା ଯେଉଁଟା ହେଇଛି ଭକ୍ତିରେ ହେଇଛି।
ପୂଜା ପାଇଁ ଲୋକଙ୍କୁ ଦର୍ଶନ ପାଇଁ କ'ଣ ସ୍ପେଶାଲ ରଖିଛନ୍ତି ସାର୍, ଯେଉଁ ଆସିବେ ଦେଖି ଦର୍ଶନ ପାଇଁ?
ଆମର ଏଠି ଆକ୍ଚୁଆଲି 4 ଦିନ ରହୁଛି, ଯେଉଁଟା 2 ଦିନ ମେଲୋଡ଼ି ରହୁଛି ଆଉ 2 ଦିନ ମୀନା ବଜାର।
ଏଇଟା
ଆଉ ଇଏ ପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ କହିଛୁ, ଯେଉଁମାନେ ବି ଆସିକି ପକେଇ ପାରିବେ କିଛି ଏଠି ମାନେ କାହାଠୁ କିଛି collection।
ତ ଆଜ୍ଞା ଦେଖିପାରୁ। Hello guys, welcome to back again. ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଜି ଆସିଛି ଭୁବନେଶ୍ୱରର ସବୁଠୁ ଗୋଟେ ପ୍ରମୁଖ, ଆମ ଓଡ଼ିଶା ଯାଇକି କହିବାକୁ ଗଲେ 62 ଫୁଟରେ ବର୍ତ୍ତମାନ ଗୋଟେ ଆମର ଏଥର ମା ଦେବୀଙ୍କର ହେଉଛି, ଦୁର୍ଗା ମାତାଙ୍କର ହେଉଛି, ହେବାକୁ ଯାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମେ ଯେଉଁ 62 ଫୁଟର ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ହେବ, ତ କେତେ ଦୂର ବର୍ତ୍ତମାନ ଚାଲିଛି ଆଉ କେଉଁ ଜାଗାରେ ଲୋକେସନ୍, ମୁଁ ଆପଣଙ୍କୁ ପୁରା ଫୁଲି ଡେସ୍କ୍ରାଇବ୍ କରିବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ଦେଖିପାରୁଥିବେ ତ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଆମ ଯେଉଁ ଟାଙ୍ଗି ବନ୍ତ ଗୋଟେ ଭୁବନେଶ୍ୱର ଉତ୍ତର ଦିଗରେ ଯେଉଁ ଆମର, ତ ବର୍ତ୍ତମାନ ତାଙ୍କର ଯେଉଁ ପୂଜା କମିଟିର ମେମ୍ବର ଅଛନ୍ତି। ତ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଅବିକା ଯେଉଁ ଏଇ ଆମର ଯେଉଁ 62 ଫୁଟର ଯେଉଁ ଆମର ଦେବୀ ମାତାଙ୍କ ପ୍ରତିମୂର୍ତ୍ତି ହେଇଛି, ତ ଏଇ ଜାଣିବା କ'ଣ ଏମିତି ତାଙ୍କର ହେଲା ଯାଇକି ଆମର 62 ମୂର୍ତ୍ତି ଯାଇକି ଆମ ବର୍ତ୍ତମାନ ଓଡ଼ିଶାରେ ମେ ବି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆମର ଯେଉଁ ଆମର ସଭା ତାଙ୍କର ଯେଉଁ ଅଛନ୍ତି ମେମ୍ବର ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ ମିଟ୍ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ତ ସାର୍, ଆମେ ବର୍ତ୍ତମାନ ଆସିଛୁ ଫାର୍ଷ୍ଟ ଟାଇମ୍ ସାର୍, ଆମେ ଜାଗା ତ ଖୋଜି ଖୋଜି ସାର୍ ଆସିଲୁ ଯାଇକି ଆମେ ଚାହୁଁଛୁ ଯେ ସାର୍ ଲୋକ ବି ଜାଣନ୍ତୁ। ତ ସାର୍, ଆମ ଦର୍ଶକ କହିବେ ଯେ ସାର୍, ଆପଣ ଯେଉଁ 62 ଫଟୋ ଯେଉଁଟା ସାର୍, ଏଇଟା କ'ଣ ସାର୍ ଏମିତି ହେଲା ଯାଇକି ଆପଣ 62 ଫୁଟ କରିବା ପାଇଁ?
ଦେଖନ୍ତୁ, ଏଇଟା ଯେଉଁଟା ହେଇଛି ଭକ୍ତିରେ ହେଇଛି। ମାଆଙ୍କ ପାଇଁ ଗୋଟେ ଭକ୍ତି ଅଛି, ମାଆଙ୍କ ପାଇଁ ଗୋଟେ ମାନେ କିଛି କରିବାର ସ୍ୱପ୍ନ ଥିଲା। ସେଥିପାଇଁ ଆଜି ଆମେ ଏତେ ବଡ଼ ପଦକ୍ଷେପ ନେଇଛୁ, ଯେଉଁଟାକି ଆମ ଟାଙ୍ଗିବନ୍ତ ଦୁର୍ଗା ପୂଜା କମିଟିର ଯୁବକମାନେ ଏବଂ ଆଖପାଖ ଅଞ୍ଚଳର ଭାଇମାନଙ୍କୁ ନେଇକି କରାଯାଇଛି ଏବଂ ସମସ୍ତ ସହଯୋଗରେ ଏଇଟାକୁ ଆମେ ଆରମ୍ଭ କରୁଛୁ।
ତ ସାର୍, ଏଇଟା ବର୍ତ୍ତମାନ ଆମର ଯେଉଁ ପୂଜା କମିଟି କେତେ ବର୍ଷ ସାର୍ ପୂଜା କମିଟି ଏଇଟା?
ଏଇଟା ଆମର 8 ବର୍ଷ, ଏଇଟାକୁ ମିଶେଇକି 8 ବର୍ଷ ହେବ ଏବଂ ଏଠି ମା ମାନେ ପ୍ରତିବର୍ଷ ପୂଜା ପାଆନ୍ତି ଏବଂ
ପ୍ରତିବର୍ଷ 8 ବର୍ଷ ସାର୍ ଏମିତି। ଆଚ୍ଛା, ଏଇଟା ଯେଉଁ ଆମ 62 ଫୁଟର ମାଙ୍କର ପ୍ରତିମୂର୍ତ୍ତି କରୁଛନ୍ତି ସାର୍, ତା ପୂର୍ବରୁ କେତେ ଫୁଟ ସାର୍ କରିଥିଲେ ମାଙ୍କର?
ତାପରେ ତ କୋଭିଡ ବି ମଝିରେ ଆସିଥିଲା। ତାପରେ ଯୋଉ ମାନେ 10 foot ହାଇଟ୍ର ହୁଏ ଏବଂ ଯୋଉଟା ଆମର ମେଢ଼ ଲାଗେ ଆଉ ଭସାଣିକି ବି ଯାଏ।
Previous, ତ ସାର୍, ଯଦି ମୁଁ ଦେଖିପାରୁଛି ବର୍ତ୍ତମାନ ଏଇଟା ଯେଉଁ ଆମର ପ୍ରତିମୂର୍ତ୍ତି, ଏଇଟା କୋଉଠି ଆମର ଯେଉଁ କାରିଗର କୋଉଠି ସାର୍ କାରିଗର ଅଛନ୍ତି?
କାରିଗର ଏଇ ମାନେ ଆମର ଓଡ଼ିଶା କାରିଗର ଯୋଉଟା ଫୁଲ ପୋଖରୀ।
କେତେ ଦିନ ସାର୍ ଏଇଟା, ମାନେ କେତେ ଦିନ ହେଲାଣି ସାର୍ ବର୍ତ୍ତମାନ ଆଉ କରିବାର ଆଉ?
ଚାଲିଲାଣି, 3 ମାସ ହେଲାଣି କାମ ଚାଲିଲାଣି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ 3 ମାସ ହେଇ ଲାଗି ସାରିଲାଣି। ତ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଅବିକା ତ କ୍ୟାମେରାମ୍ୟାନ୍ ଭାଇ ଦେଖିବେ, ମୁଁ ବର୍ତ୍ତମାନ ପ୍ରତିମୂର୍ତ୍ତି ଦେଖିପାରୁଥିବେ ଆମର ଯେଉଁ, ତ ଦେଖିପାରୁଥିବେ ଆଜ୍ଞା। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ମୁଁ ଯଦି ଆପଣ କମ୍ପେୟାର କରିବି ମୂର୍ତ୍ତିର ହାଇଟ୍ ଦେଖିବେ, ଗୋଟେ ମଣିଷର ହାଇଟ୍ ଅନୁସାରେ ଦେଖିବେ, ମୂର୍ତ୍ତିର ହାଇଟ୍ ଦେଖନ୍ତୁ ଏଇଠି। ତ ଦେଖିବେ ଏଇଠି କେତେ ହାଇଟ୍, ମାନେ 60 ଫୁଟ୍ରୁ ମୋତେ ମେ ବି ଅଧିକା ହେଇପାରେ ଲାଗୁଛି ହେଲେ। ତ ଦେଖିପାରୁଥିବେ ବର୍ତ୍ତମାନ ଅବିକା ଆମର ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ ହେବାକୁ ଗଲାଣି। ମାଆଙ୍କର ଷଷ୍ଠୀ ବହୁତ ଶୀଘ୍ର ଆସୁଛି। ତ ସାର୍, ଯେମିତି ଆପଣ କହୁଛନ୍ତି ଯେ 60 ଆପଣ 60, ଆପଣ ଆଜି ହେଲା ସାର୍ 19 ତାରିଖ ସାର୍ ହେଲା, ତ ଆପଣ ସାର୍ କେତେ ଲାଗୁଛି ସାର୍ ଆପଣଙ୍କର, ମାନେ ଯଥା ଶୀଘ୍ର ହେଇପାରିବ ସାର୍?
ଆମର ଟାର୍ଗେଟ ଦେଇଛନ୍ତି 25 ତାରିଖ ଭିତରେ କମ୍ପ୍ଲିଟ୍ କରେଇବେ।
25 ତାରିଖରେ।
28ରେ ଆରମ୍ଭ ହେଉଛି ଷଷ୍ଠୀ, ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି।
ତ ସାର୍, ଏଇଟା ଯେଉଁ ବର୍ତ୍ତମାନ ଆପଣ ଯେଉଁ ଅଛି ସାର୍, ୟା ସହିତ ବର୍ତ୍ତମାନ ଏଇଠି ମାଆଙ୍କର ଏଇଠି ଗୋଟେ ଆଉ ଗୋଟେ ମୂର୍ତ୍ତି ଚାଲିଛି ଏଇଠି ଦେଖନ୍ତୁ। ତ ସାର୍, ଏଇ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ବର୍ତ୍ତମାନ ଏଇ ମାଆଙ୍କର ମୂର୍ତ୍ତି ଆଉ ଏଇ କ'ଣ ସାର୍ କିଛି ସାର୍ କହିପାରିବେ ସାର୍?
ନାଇଁ, ଏଇଟା ଯୋଉ ସାମ୍ନାରେ ମୂର୍ତ୍ତି ହେଉଛି ସେଇଟା ଆମର ଯେହେତୁ ଏଇଟା ପୂଜା ପାଇବେ ପୁରା ପ୍ରପର ୱେରେ ଯୋଉଟା ହଁ।
ମାଆଙ୍କର ପୂଜା,
ତ ସିଏ ବି ପୂଜା ପାଇବେ, କିନ୍ତୁ ଏଇଟା ଯୋଉ ଭସାଣି ଆମର ଯାଏ ଉତ୍ତର ନିର୍ବାଚନ ମଣ୍ଡଳୀ ଉତ୍ତର ଭସାଣିକି ଯାଏ, ଭସାଣି କମିଟି, ସେଇଟା ଆମ ଯୋଉ ଛୋଟ ମୂର୍ତ୍ତି ହେଉଛି ଯୋଉଟା ନୀତି ନିୟମ ଅନୁସାରେ ପୂଜା ପାଇବେ, ସେଇଟାକୁ ଆମେ ନେଇକି ଭସାଣି କରିବୁ ଏବଂ ଏଇ ଯୋଉ ବଡ଼ ମୂର୍ତ୍ତି ରହିଲା ସେଇଟା ଆମର ଏଇଠି ବିସର୍ଜନ କରାଯିବ।
ତ ସାର୍, ଦେଖିପାରୁଥିବେ ବର୍ତ୍ତମାନ ଯେମିତି ଏଇଠି ବର୍ତ୍ତମାନ ମାଆଙ୍କର ଯେଉଁ ଏଇଠି 60 ଫୁଟର ମୂର୍ତ୍ତି କରାଇଛନ୍ତି ସାର୍, ଏଇଠି ସାର୍ କ'ଣ କେମିତି ବିସର୍ଜନ କ'ଣ କେମିତି ଆୟୋଜନ କରିଛନ୍ତି ଏଇଠି? ଯେଉଁ ମାଆଙ୍କୁ ତ ନେଇ ହେବନି ନା ସାର୍?
ନା, ଏଇଠି ଆମେ ପ୍ରପର ୱେରେ ଏଇଠି ଭାବିଛୁ ପାଣି ଯୋଉଟା
ଇକୋ ଫ୍ରେଣ୍ଡଲି କୁହାଯାଏ ତାକୁ।
ତାକୁ କରେଇକି ଏଇଠି
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ମୂର୍ତ୍ତି ହେବ ଇକୋ ଫ୍ରେଣ୍ଡଲି ବର୍ତ୍ତମାନ ଏଠି ବିସର୍ଜନ କରାଯିବ। ଆଉ ଏଇଟା ଯେଉଁ ତାଙ୍କର ଯେଉଁ ସଭା ଯେଉଁ କମିଟି ଉତ୍ତର ଯେଉଁ ଆମର ଅଛି ତାଙ୍କର ପୂଜା କମିଟିରେ ତାଙ୍କର ଏଇ ସହିତ ମା ଯିବେ, ଏଇ ମା ଯେଉଁ ତିଆରି ହେଉଛନ୍ତି ଏଇଟା ତାଙ୍କ ସହିତ ଯିବେ। ତ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାଙ୍କ ସହିତ ବର୍ତ୍ତମାନ କ'ଣ କଲଚରାଲ ପ୍ରୋଗ୍ରାମ ଅଛି ଆଉ କ'ଣ ବର୍ତ୍ତମାନ ମନୋରଞ୍ଜନ କାର୍ଯ୍ୟ ବର୍ତ୍ତମାନ ଆମେ ଦେଖି ବର୍ତ୍ତମାନ ତାଙ୍କ ଟୋଟାଲ ଯେଉଁ ପଡ଼ିଆର ଚତୁଃପାର୍ଶ୍ୱ ଦେଖାଉଛି। ଜାଗା ତ ଆଜ୍ଞା ସଫିସିଏଣ୍ଟ ଲାଗୁଛି। ଆଜ୍ଞା ସାର୍, କ'ଣ ବର୍ତ୍ତମାନ ଆମ ଯେଉଁ ଆପଣ ପୂଜା ପାଇଁ ଲୋକଙ୍କୁ ଦର୍ଶନ ପାଇଁ କ'ଣ ସ୍ପେଶାଲ ରଖିଛନ୍ତି ସାର୍, ଯେଉଁ ଆସିବେ ଦେଖି ଦର୍ଶନ ପାଇଁ?
ଆମର ଏଠି ଆକ୍ଚୁଆଲି 4 ଦିନ ରହୁଛି, ଯୋଉଟା 2 ଦିନ ମେଲୋଡ଼ି ରହୁଛି ଆଉ 2 ଦିନ ଯୋଉଟା କୁନି କୁନି ପିଲାମାନେ ଅଛନ୍ତି ସେମାନେ ପରଫର୍ମାନ୍ସ କରିବେ ଆମ ଆଖପାଖରେ ଆସିକି। ରାଜୁ ଦାସ କମେଡ଼ିଆନ୍, ସିଏ ବି ଗୋଟେ ଦିନ ଆସିବ।
ଏବଂ RDX dance group, ସିଏ ବି ଗୋଟେ ଦିନ ଆସିବ।
ତ ସାର୍, ଯେମିତି ଆମର ହେଲା କଲଚରାଲ ପ୍ରୋଗ୍ରାମ କହିଲେ, ଯେମିତି ଆମର ମେଳା ହେଲା, ଯେମିତି ଆମ ଦୋଳିର ପ୍ରୋଗ୍ରାମ, ଏସବୁ ମାନେ କ'ଣ କେମିତି ରଖିଛନ୍ତି?
ଆମର ମୀନା ବଜାର, ମୀନା ବଜାର।
କେମିତି କ'ଣ ପଇସା ପାଇଁ ରଖିଛନ୍ତି ନା କ'ଣ କେମିତି ସାର୍ ରଖିଛନ୍ତି ଏଇଟା ସାର୍?
ମୀନା ବଜାର ଆଉ ଇଏ ପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ କହିଛୁ, ଯେଉଁମାନେ ବି ଆସିକି ପକେଇ ପାରିବେ କିଛି ଏଠି ମାନେ କାହାଠୁ କିଛି collection।
ତ ଆଜ୍ଞା, ଦେଖିପାରୁଥିବେ, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଗୋଟେ ପୂଜା କମିଟି ଦେଖିବେ, ମାନେ ବିନା ଶୁଳ୍କରେ। ବର୍ତ୍ତମାନ ଆପଣ ଚାହିଁଲେ, ମୁଁ ଆପଣଙ୍କୁ କହୁଛି, ବିନା ଶୁଳ୍କରେ ଆପଣ ଷ୍ଟଲ୍ ବି ଲଗେଇ ପାରିବେ, ଯାଇକି ବହୁତ ମାନେ ଏଣ୍ଟରଟେନମେଣ୍ଟ କରିପାରିବେ। ତ ଦେଖନ୍ତୁ, ପଡ଼ିଆରେ ଦେଖନ୍ତୁ ଆପଣ, ଲେନ୍ଥ ବି ଆପଣ ଦେଖୁଛି, ଦେଖନ୍ତୁ ଏଠି ବହୁତ ଜାଗା ବି ଅଛି। ତ ଚାହିଁଲେ ଆପଣ ରୋଜଗାର ବି ଆପଣ ଚାହିଁଲେ 5 ଦିନ 6 ଦିନ ହେଉ, ଭାଇ କହିଲେ ଯେ ଆମର ପୁରା ବିନା ଶୁଳ୍କରେ କରିବେ, ତ ଆସିକି ଆପଣ ବି ଏଠି ଷ୍ଟଲ୍ ବି ଖୋଲିପାରିବେ। ତ ଦେଖିପାରୁଥିବେ, ତ ଓଭରଅଲ୍ ଦେଖିପାରୁଥିବେ, ଆପଣ ପେଣ୍ଡାଲକୁ ଦେଖେଇଲି। ତ ଷଷ୍ଠୀରୁ ସାର୍ କହୁଛନ୍ତି କାର୍ଯ୍ୟକ୍ରମ, ବର୍ତ୍ତମାନ ମାଆଙ୍କର ପୂଜା ସାର୍ ଲାଗୁଛି ଆପଣ ଷଷ୍ଠୀ ପୁରା ହେଇଯିବ ତ ସାର୍?
ନାଇଁ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ, କାହିଁକିନା ଆମ ମିସ୍ତ୍ରୀ ମାନେ ପୁରା ଭଲ ଭାବରେ କାମ କରୁଛନ୍ତି, ଯେଉଁଟାକି ରାତି ଯାଏଁ କାମ କରୁଛନ୍ତି ଆଉ ଆସିଛନ୍ତି କାଲି ବି ଆଉ 5 10 ଜଣ ଆସିବେ।
ସାର୍ ବର୍ତ୍ତମାନ ମୁଁ ଭାବୁଛି ହେଇଯାଉ, କାରଣ ଗୋଟେ ଏଇଟା ଗୋଟେ ଆପଣ ସାର୍ ଗୋଟେ ମୁଁ ଭାବୁଛି ଏ ବର୍ଷ ଗୋଟେ ମାନେ ବହୁତ ମନଛୁଆଁ ମାନେ ହବ, କାରଣ 60 ଫୁଟ ଆଜ୍ଞା।
ଗ୍ରାମାଞ୍ଚଳ ପାଇଁ ନୂଆ। ଆମର ଓଡ଼ିଶାର ଗ୍ରାମାଞ୍ଚଳରେ ଏଇଟା ଆମର ଗୋଟେ ଭାଇଚାରାର ଗ୍ରାମ। ଏବଂ ଏଠି ପ୍ରାୟ 5 ପଞ୍ଚାୟତର ସମସ୍ତ ଗ୍ରାମର
ଏ ଯୋଉ ମାଆଙ୍କର ସାର୍ ଯୋଉ ଆମର ହଉଛି ସାର୍ ପୂଜା ପେଣ୍ଡାଲ ସାର୍, ଏଇଟା କାହାରି ଉପରେ ଡିପେଣ୍ଡ, ମାନେ ଟୋଟାଲ ଗ୍ରାମବାସୀ ମିଶିକି କରୁଛନ୍ତି ସାର୍ ଏଇଟା?
ସମସ୍ତଙ୍କର ସହଯୋଗ।
ପଞ୍ଚାୟତ ଟୋଟାଲ ପଞ୍ଚାୟତ ମିଶିକି?
ପଞ୍ଚାୟତ ନୁହଁ, ଏଇଟା ଯେହେତୁ ଆମର ଗ୍ରାମର ପିଲାମାନଙ୍କର ଏଇଟା ପ୍ରକୃତରେ ଆକ୍ଚୁଆଲି ଆମର ଯେଉଁ ସାର୍ବଜନୀନ ଦୁର୍ଗା ପୂଜା କମିଟି ଅଛି, ସେଥିରେ ସବୁ ଯୁବକମାନେ ହିଁ ଏ ସହଯୋଗରେ ଚାଲିଛି। ଏଇ ଗ୍ରାମର ଯୁବକ ଏବଂ ପାଖରେ ଯେତୋଟି ଗ୍ରାମ ଅଛନ୍ତି, ପ୍ରାୟ ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ଆମର ବୀରେନ୍ଦ୍ର ବାବୁ, ଯିଏକି ପିଙ୍କ ବାବୁ, ପିଙ୍କ ବାବୁଙ୍କର ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ଏବଂ 8 ବର୍ଷ ହେଲାଣି ଏଇ ପୂଜା କମିଟି ସୁରୁଖୁରୁରେ ଚାଲିଛି। ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ନୃତ୍ୟ, ଗୀତ ଏସବୁ କରାଯାଏ। ଏ ବର୍ଷ ଯେହେତୁ ବଡ଼ ମୂର୍ତ୍ତି, 62 ଫୁଟର ମୂର୍ତ୍ତି କରାହେଇଛି, ସେଥିପାଇଁ ଟିକେ ଅଧିକା କାର୍ଯ୍ୟକ୍ରମ ରଖାହେଇଛି ଏବଂ ବହୁତ ବ୍ୟକ୍ତିବିଶେଷ ଏଠିକି ଆସିବେ, ସେମାନଙ୍କ ପାଇଁକି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଆମର 4-5 ଦିନ ଏଠି ବହୁତ ଜୋରରେ କାର୍ଯ୍ୟକ୍ରମ ଚାଲିବ, ସମସ୍ତେ ଉପଭୋଗ କରିବେ। ତା ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ ଆମର ସେପଟେ ଗୋଟେ ପଡ଼ିଆ ଅଛି, ମେଡ଼ିକାଲ ପାଖରେ ଗୋଟେ ପଡ଼ିଆ ଅଛି, ପାର୍କିଂର ସୁବିଧା ଅଛି। ପାର୍କିଂ କରିକି ଏଠିକି ଆସିବେ ଦେଖିବା ପାଇଁ। ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଅଛି, ଯେହେତୁ ଗ୍ରାମାଞ୍ଚଳରେ ତେଣୁ କୌଣସି ଅସୁବିଧା ହେଇପାରିବନି।
ତ ସାର୍ ଆମର ସାର୍ ଆପଣ ଦର୍ଶକ କହିବେ, ଯୋଉ ଲୋକେସନ ଯୋଉ ଆପଣ ଯୋଉ ବର୍ତ୍ତମାନ ଅଛନ୍ତି ସାର୍, ଯୋଉ ଆମର କ'ଣ ଟାଙ୍ଗିବନ୍ତ ସାର୍ ଲୋକେସନ ସାର୍।
ଲୋକେସନ।
ଯଦି ଆପଣ ସାର୍, ଯଦି ଆପଣ ପଟିଆ ଲୋକେସନ ଆସିବେ ତାହେଲେ କହିବେ ସାର୍, ଆଉ ଯଦି କଟକ ଆସିବେ, ଦି ଟୋଟାଲ ଆପଣ ଲୋକେସନଟା ସାର୍ ଆପଣ ଦର୍ଶକ
ଆମର ପଟିଆ ପଟୁ ଯଦି ଆସିବେ, ପଟିଆ ଗାଁ ଭିତରେ ଦେଇ ପଟିଆ ଷ୍ଟେସନ।
କେତେ କିଲୋମିଟର ସାର୍ ସେଇଟା ବି ସାର୍ କୁହନ୍ତୁ।
ଜମାରୁ 5 କିଲୋମିଟର ଭିତରେ, ରାଡ଼ିୟସ୍ ଭିତରେ ରହୁଛି। ଆପଣ ଯଦି ଏପଟୁ ଆସିବେ ହଂସପାଳ ପଟୁ, ତାହେଲେ 10 କିଲୋମିଟର ପଡ଼ିଯିବ। ଆପଣ ହଂସପାଳ ପଟୁ ଆସିଲେ ଆମର ଗଣ୍ଡରପୁର ଆସିବେ, ଗଣ୍ଡରପୁରରୁ ଲେଫ୍ଟ ପଟକୁ ଟର୍ଣ୍ଣିଂ କଲେ 1 କିଲୋମିଟର। ଆଉ ଯଦି ଜରିପାଟଣା ପଟେ ବି ଆସିବେ, ଆପଣ ଜରିପାଟଣା ପଟୁ ଆସି ରୋକଟଠୁ ପୁଣି ରାଇଟ୍ ସାଇଡ଼୍କି ଆସିଲେ ଆପଣ ଟାଙ୍ଗିବନ୍ତ ପାଇପାରିବେ। ଆଉ ଏପଟେ ବାରଙ୍ଗରୁ ଆସିଲେ କେନାଲ ରୋଡ଼ରେ ଆସିକି ଆପଣଙ୍କର ଏବେ ଗୋଟେ ନୂଆ ବାଇପାସ୍ ରୋଡ଼ ହେଇଛି କଳାଝରି ବ୍ରିଜ୍ ପରେ ପରେ, ସେଠୁ ମଧ୍ୟ ଆପଣ ଏଠିକି ଆସିପାରିବେ। ଆଉ ବାରଙ୍ଗରୁ ଆସିଲେ ଗଣ୍ଡରପୁର ଦେଇକି ମଧ୍ୟ ଆସିପାରିବେ। ଆମର ଚାରିପଟୁ ଆସିପାରିବେ। କଟକରୁ ଯଦି ଆସିବେ, ଆମର ନଗରୀ ଦେଇ, ପ୍ରତାପ ନଗରୀ ଦେଇ, ଧାକୁଲେଇ ପୀଠ ଦେଇ, ଆମର ଯେଉଁ ନୂଆ ବ୍ରିଜ୍ କରାଯାଇଛି, ସେ ନୂଆ ବ୍ରିଜ୍ ଦେଇକି ଆସିପାରିବେ।
ଦେଖୁଥିବେ ଆଜ୍ଞା ବର୍ତ୍ତମାନ ଅବିକା ଦେଖୁଥିବେ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଗ୍ରାମବାସୀଙ୍କର କେତେ ଉତ୍ସୁକ ଅଛନ୍ତି। ତାଙ୍କର ଗୋଟେ ମାନେ ଗୋଟେ ଉତ୍ସବ ଥାଏ ଦୁର୍ଗା ପୂଜାରେ, ତାଙ୍କର ଗୋଟେ ମିଶିକି କରୁଛନ୍ତି, ଯେହେତୁ ତାଙ୍କର ଗୋଟେ ଇଚ୍ଛା ଥାଏ ଯେ ମା କେମିତି ଆସିବେ, ଆମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୁରା 5 ଦିନ ପୁରା ଧୁମଧାମରେ ପାଳନ କରୁଥିବେ। ବହୁତ ପୁରା କ୍ରେଜ୍ ଅଛନ୍ତି। ତ ଦେଖନ୍ତୁ, ପୁରା ଗ୍ରାମବାସୀ ପୁରା ବହୁତ ଏନ୍ଜୟ କରିବା ପାଇଁ ଦେଖନ୍ତୁ ପୁରା ବହୁତ ବି ଅଛନ୍ତି। ତ ଯଦି ଆପଣ ଆସୁଛନ୍ତି, ଯଦି ଭୁବନେଶ୍ୱର କି ଭୁବନେଶ୍ୱର ବାସିନ୍ଦା ହୋଇଥାନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଆଟଲିଷ୍ଟ ଥରେ ଆସନ୍ତୁ, କାରଣ ଲୋକେସନ୍ ବହୁତ ଇଜି ହେଇଯିବ। ଆପଣ ଦେଖନ୍ତୁ, ଯଦି ଚାହିଁବେ, ଏବେ ଆଗ ଭଳିଆ ନାହିଁ ଯାଇକି, ତ ଆପଣ ବହୁତ ଇଜି ହେଇଯିବ। ଆପଣ ଚେଷ୍ଟା କରନ୍ତୁ ଥରେ ବୁଲିବା ପାଇଁ। ତ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗିଲା ମୋର ବ୍ଲଗ୍, ସାଙ୍ଗମାନେ ମୋତେ କହିବେ ମୋତେ କମେଣ୍ଟରେ। ଜୟ ଜଗନ୍ନାଥ।